ରାଇରଙ୍ଗପୁର ଅସନଵଣି ଶିଳ୍ପାଞ୍ଚଳରେ ଡାଇନା ଫୋମ ଇଣ୍ଡଷ୍ଟ୍ରିରେ ରାସାୟନିକ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ମକଡ୍ରିଲ। ମୟୂରଭଞ୍ଜ ଜିଲ୍ଲାର ସହର ସନ୍ନିକଟ ଅସନଵଣି ଶିଳ୍ପାଞ୍ଚଳର ଅଗ୍ରଣୀ ଡାଇନା ଫୋମ କାରଖାନା ପରିସରରେ ରାସାୟନିକ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ଏକ ଆଜି ଶୁକ୍ରବାର ଦିନ ମକଡ୍ରିଲ ଅନୁଷ୍ଠିତ ହୋଇଛି। ମଣିଷ ଜୀବନ ଦୁର୍ଲଭ। ଦୁର୍ଘଟଣା ଏବଂ ଅଘଟଣ କେବେ କାହାରିକୁ ପଚାରିକି ଆସେ ନାହିଁ। ତେଣୁ ଶିଳ୍ପ କାରଖାନାରେ କେତେବେଳେ ଯେ ଯାନ୍ତ୍ରିକ ତ୍ରୁଟି ନ ଘଟିବ ଏବଂ ଦୁର୍ଘଟଣା ନ ଘଟିବ, କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତେଣୁ ଶିଳ୍ପାଞ୍ଚଳରେ କାର୍ଯ୍ୟରତ ଶ୍ରମିକ, ଅଧିକାରୀ ସମସ୍ତେ ସୁରକ୍ଷା ନେଇ ସଚେତନତା ହେବା ଉଚିତ। ନିଜର ଯଦି କିଛି ଦୁର୍ଘଟଣା ଘଟିଥାଏ, ସମ୍ପୂର୍ଣ୍ଣ ପରିବାର ଧ୍ୱଂସ ହୋଇଯିବ। ପରିବାର ଲୋକେ ମଧ୍ୟ ସମାଜ ଉପରେ ବୋଝ ହୋଇ ରହିବେ। ତେଣୁ ସମସ୍ତେ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ହେବା ସହ ଶିଳ୍ପାଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀମାନେ ମଧ୍ୟ ସୁରକ୍ଷା ନେଇ ସଚେତନତା ହେବା ଉଚିତ। ବର୍ତ୍ତମାନ ବସ୍ତୁବାଦୀ ଓ ଯାନ୍ତ୍ରିକ ଦୁନିଆରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି, ସାମଗ୍ରିକ ବିକାଶ ତଥା ଅନ୍ୟାନ୍ୟ ରାଷ୍ଟ୍ର ସମୂହ ସହିତ ସମାନ୍ତରାଳ ଦ୍ରୁତ ଶିଳ୍ପାୟନ ଆବଶ୍ୟକତା ପଡ଼ୁଛି। ଶିଳ୍ପାୟନ ହିଁ ଯୁବକଙ୍କୁ ରୋଜଗାର ଓ ଦେଶର ଆର୍ଥିକ ବୃଦ୍ଧିରେ ସହାୟକ ହୋଇପାରିବ। ତେଣୁ ଦ୍ରୁତ ଶିଳ୍ପାୟନ ପାଇଁ ଅନେକ ସମୟରେ ବିଭିନ୍ନ କାରଖାନାମାନଙ୍କରେ ଯାନ୍ତ୍ରିକ ତ୍ରୁଟି ପାଇ ହେଉଥିବା ଅବା ଅନ୍ୟ କୌଣସି କାରଣରୁ କାରଖାନାରେ ବ୍ୟବହୃତ ବିଷାକ୍ତ ରାସାୟନିକ ପଦାର୍ଥର ନିର୍ଗତ ହେତୁ ପ୍ରତିକ୍ରିୟାରେ ଆକସ୍ମିକ ବିପର୍ଯ୍ୟୟ ଘଟଣା ଘଟୁଛି, ଯାହାଦ୍ୱାରା କାରଖାନାରେ ନିୟୋଜିତ କର୍ମଚାରୀ, ଜନସାଧାରଣ ବିପର୍ଯ୍ୟୟର ଶିକାର ହେଉଛନ୍ତି। ଏହି ରାସାୟନିକ ପ୍ରକ୍ରିୟାକୁ ପ୍ରତିରୋଧ କରି ବିପର୍ଯ୍ୟୟ ସମୟରେ ଭୟଭୀତ ନ ହୋଇ ଏହାକୁ ପରିଚାଳନା କରି ସେଥିରୁ କିପରି ରକ୍ଷା ପାଇପାରିବା, ସେ ସମ୍ବନ୍ଧରେ ଏକ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଓଡ୍ରାଫ୍ ଟିମ୍, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ଟାଟା ପାୱାର ପ୍ରମୁଖ ଆକସ୍ମିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟ ସମ୍ବନ୍ଧୀୟ କଳାକୌଶଳ ପ୍ରଦର୍ଶନ କରିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପୋଲିସ ବିଭାଗ, ମହିଳା ଏବଂ ଶିଶୁ ବିକାଶ, ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ବିପର୍ଯ୍ୟୟ ସମୟରେ କାର୍ଯ୍ୟ ପ୍ରକ୍ରିୟା ସମ୍ବନ୍ଧରେ ଉପସ୍ଥାପନା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜରୁରୀ ବିଭାଗର ତତ୍ତ୍ୱାବଧାନରେ କଣ୍ଟ୍ରୋଲ ରୁମ୍, ରିଲିଫ ସେଣ୍ଟର, ପ୍ରଦୂଷଣ ନାଲି, ହଳଦିଆ, ସବୁଜ ଜୋନ୍ ସମ୍ପର୍କରେ ବିବରଣୀ ପ୍ରଦାନ କରାଯାଇଥିଲା। ଡାଇନା ଫୋମ୍ ଇଣ୍ଡଷ୍ଟ୍ରି ମ୍ୟାନେଜ ଡାଇରେକ୍ଟର ଟିକେ ବିଜୟନ ଶିଳ୍ପ ସମ୍ପର୍କରେ ବିବରଣୀ ପ୍ରଦାନ କରିବା ସହିତ ବ୍ୟବହୃତ କେମିକାଲ ପ୍ରଭାବ ଉପରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ରାଇରଙ୍ଗପୁର ସବ୍ ଇନ୍ସପେକ୍ଟର ମିନତୀ ନାୟକ, ଅଗ୍ନିଶମ ସେବା ଅଧିକାରୀ DPO Jagabandhu Mohanty, assistant fire officer Sushant Kumar Sahu, Red Cross officer Smritiranjan Pani, ODRAF responder Arun Kumar Mahanta, ODRAF in charge Daitari Tanti, hospital manager Alok Gochhayat, ଉପଖଣ୍ଡ ମେଡିକାଲ ଟିମ୍, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର କର୍ମଚାରୀ, ରାଇରଙ୍ଗପୁର ଆଇଟିଆଇ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅକ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।